ମୋର କିଛି ସିନ୍ ନାହିଁ, ବଟ୍ ମୋ ଭାଇର ସିନ୍ ଅଛି ଏଥିରେ।
ଭାଇଙ୍କର?
ଆଜ୍ଞା। ମୋ ଭାଇ ଏଥିରେ ଯିଏକି ଲିଡ୍ କ୍ୟାରେକ୍ଟର ଆକାଶ ରାଉତ, ତ ତାଙ୍କ ପାଇଁକି ଆମମାନେ ଆସିଛୁ ତାଙ୍କୁ ସପୋର୍ଟ ଦେବା ପାଇଁକି। ଯେହେତୁ ସେ ମୋ ଭାଇଟା ଗୋଟେ ସୋସିଆଲ ମିଡ଼ିଆ ଜର୍ଣ୍ଣିରୁ ସେ ଆଜିକା ଡେଟ୍ରେ ଷ୍ଟାର୍ ହେଇଛି, ତ ତା ଖୁସିରେ ବି ଆମକୁ ସାଥ ଦେବାର ଅଛି। ଆମେ ଏଇଠିକି ସେଇଥିପାଇଁକି ଆସିଛୁ।
ଆଚ୍ଛା, ଆପଣ ଭାଇଙ୍କ କତିରୁ ଶୁଣିଥିବେ ଫିଲ୍ମଟା କେମିତି ହେଇଛି ବୋଲି, ତାଙ୍କ କତିରୁ କିଛି ଗୋଟେ ଜ୍ଞାନ ନେଇଥିବେ।
ମୁଭି ତ ବହୁତ ହି ଭଲ ହେଇଛି, ବଟ୍ 18+ ମୁଭି ଅଛି, କାରଣ ଆମ ଛୋଟ ଛୁଆମାନେ ସବୁବେଳେ ନେଗେଟିଭ୍ ଜିନିଷକୁ କ୍ୟାଚ୍ କରୁଛନ୍ତି। ଆଉ ଏଥିରେ ଫାଇଟିଂ ବଗେରା ସିନ୍ ଅଛି, ସେମାନେ ସେଇଟାକୁ କାଳେ ନେଗେଟିଭ୍ରେ ନେଇଯିବେ ବୋଲି ସେଥିପାଇଁ ଏଇଟାକୁ 18+ ଦିଆହେଇଛି। 18+ ବାଲା ଆସିନା ଦେଖିପାରିବେ, ସ୍ପେଶିଆଲି କଲେଜ ପିଲା ଆଉ ଜବ୍ ଯେଉଁମାନେ କରୁଛନ୍ତି ଆସିନା ଦେଖିପାରିବେ। ଆଉ ମୁଭିଟା ବହୁତ ହି ବଢ଼ିଆ ହେଇଛି।
ଭାଇ ଏଥିରେ କୋଉ ରୋଲଟା କରିଛନ୍ତି କି ଜାଣିଛନ୍ତି କି?
ଲିଡ୍ କ୍ୟାରେକ୍ଟର ଅଛି ଆକାଶ ରାଉତର, ବଟ୍ ରୋଲ୍ଟା ମୁଁ କହିପାରିବିନି, ରୋଲ୍ର ନାଁଟା ମୁଁ ଜାଣିନି, ବଟ୍ ଲିଡ୍ କ୍ୟାରେକ୍ଟର।
ଭାଇ କେତେଟା ଫିଲ୍ମ କଲେଣି ଅନୁମାନ ଆପଣ ଜାଣିବେ?
ସେ ମ୍ୟୁଜିକ୍ ଭିଡ଼ିଓ 20+ କରିଛି, ଏଇଟା ତାର ଫାଷ୍ଟ ମୁଭି।
First movie?
ଆଜ୍ଞା। ମୋର କିଛି ସିନ୍ ନାହିଁ, ବଟ୍ ମୋ ଭାଇର ସିନ୍ ଅଛି ଏଥିରେ।
ଭାଇଙ୍କର?
ଆଜ୍ଞା। ମୋ ଭାଇ ଏଥିରେ ଯିଏକି ଲିଡ୍ କ୍ୟାରେକ୍ଟର ଆକାଶ ରାଉତ, ତ ତାଙ୍କ ପାଇଁକି ଆମମାନେ ଆସିଛୁ ତାଙ୍କୁ ସପୋର୍ଟ ଦେବା ପାଇଁକି। ଯେହେତୁ ସେ ମୋ ଭାଇଟା ଗୋଟେ ସୋସିଆଲ ମିଡ଼ିଆ ଜର୍ଣ୍ଣିରୁ ସେ ଆଜିକା ଡେଟ୍ରେ ଷ୍ଟାର୍ ହେଇଛି, ତ ତା ଖୁସିରେ ବି ଆମକୁ ସାଥ ଦେବାର ଅଛି। ଆମେ ଏଇଠିକି ସେଇଥିପାଇଁକି ଆସିଛୁ।
ଆଚ୍ଛା, ଆପଣ ଭାଇଙ୍କ କତିରୁ ଶୁଣିଥିବେ ଫିଲ୍ମଟା କେମିତି ହେଇଛି ବୋଲି, ତାଙ୍କ କତିରୁ କିଛି ଗୋଟେ ଜ୍ଞାନ ନେଇଥିବେ।
ମୁଭି ତ ବହୁତ ହି ଭଲ ହେଇଛି, ବଟ୍ 18+ ମୁଭି ଅଛି, କାରଣ ଆମ ଛୋଟ ଛୁଆମାନେ ସବୁବେଳେ ନେଗେଟିଭ୍ ଜିନିଷକୁ କ୍ୟାଚ୍ କରୁଛନ୍ତି। ଆଉ ଏଥିରେ ଫାଇଟିଂ ବଗେରା ସିନ୍ ଅଛି, ସେମାନେ ସେଇଟାକୁ କାଳେ ନେଗେଟିଭ୍ରେ ନେଇଯିବେ ବୋଲି ସେଥିପାଇଁ ଏଇଟାକୁ 18+ ଦିଆହେଇଛି। 18+ ବାଲା ଆସିନା ଦେଖିପାରିବେ, ସ୍ପେଶିଆଲି କଲେଜ ପିଲା ଆଉ ଜବ୍ ଯେଉଁମାନେ କରୁଛନ୍ତି ଆସିନା ଦେଖିପାରିବେ। ଆଉ ମୁଭିଟା ବହୁତ ହି ବଢ଼ିଆ ହେଇଛି।
ଭାଇ ଏଥିରେ କୋଉ ରୋଲଟା କରିଛନ୍ତି କି ଜାଣିଛନ୍ତି କି?
ଲିଡ୍ କ୍ୟାରେକ୍ଟର ଅଛି ଆକାଶ ରାଉତର, ବଟ୍ ରୋଲ୍ଟା ମୁଁ କହିପାରିବିନି, ରୋଲ୍ର ନାଁଟା ମୁଁ ଜାଣିନି, ବଟ୍ ଲିଡ୍ କ୍ୟାରେକ୍ଟର।
ଭାଇ କେତେଟା ଫିଲ୍ମ କଲେଣି ଅନୁମାନ ଆପଣ ଜାଣିବେ?
ସେ ମ୍ୟୁଜିକ୍ ଭିଡ଼ିଓ 20+ କରିଛି, ଏଇଟା ତାର ଫାଷ୍ଟ ମୁଭି।
First movie?
ଆଜ୍ଞା।